ରାସନ କାର୍ଡ଼ ନଥିଲେ ସୁଭଦ୍ରାର ଟଙ୍କା ଆସିବ କି ନାହିଁ ଏବଂ ମୋତେ ସୁଭଦ୍ରାର ଟଙ୍କା ଆସିନି, ମୋର ରାସନ କାର୍ଡ଼ ନାହିଁ, ଏଇସବୁ ଦ୍ୱନ୍ଦ୍ୱରେ ରହୁଛନ୍ତି ଯେଉଁ ମା ଓ ଭଉଣୀମାନେ, ମୋତେ କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ବି ମଧ୍ୟ କରୁଛନ୍ତି ଯେ କି ଆମର ରାସନ କାର୍ଡ଼ ନାହିଁ, ଆମକୁ ଏ ସୁଭଦ୍ରାର ଟଙ୍କାଟି ଆସିବ କି ନାହିଁ। ତ ପ୍ରଥମତଃ ଆପଣମାନଙ୍କୁ ମୋର ଗୋଟିଏ କୋଶ୍ଚିନ୍, ଯେଉଁ ହିତାଧିକାରୀ ମା ଭଉଣୀମାନଙ୍କର ରାସନ କାର୍ଡ଼ ଥିଲା ସେମାନେ ସରକାରଙ୍କୁ ଭୋଟ ଦେଇଥିଲେ, ଯେଉଁ ହିତାଧିକାରୀ ମା ଭଉଣୀମାନଙ୍କର ରାସନ କାର୍ଡ଼ ନାହିଁ ସେମାନେ କ'ଣ ଏଠି ସରକାରଙ୍କୁ ଭୋଟ ଦେଇନଥିଲେ ନା ସେମାନେ ପାଇବା ପାଇଁ ଯୋଗ୍ୟ ନୁହଁ? ତ ଦର୍ଶକ ବନ୍ଧୁ, ଏ ନେଇ ଆପଣଙ୍କ ମନରେ ଯାହା ବି ଦ୍ୱନ୍ଦ୍ୱ ଅଛି, ଏଇ ରାସନ କାର୍ଡ଼ ଥିଲେ ଆପଣମାନେ ସୁଭଦ୍ରାର ଟଙ୍କା ପାଇବେ କି ନାହିଁ, ଯେଉଁ ହିତାଧିକାରୀ ମା ଭଉଣୀମାନେ କମେଣ୍ଟ ବକ୍ସରେ କମେଣ୍ଟ କରୁଛନ୍ତି ଯେ ଆମର ରାସନ କାର୍ଡ଼ ନାହିଁ, ଆମେ ସୁଭଦ୍ରାର ଟଙ୍କାଟି ପାଇବୁ କି ନାହିଁ, ତ ଆସନ୍ତୁ ମୁଁ ଏଠି ଆପଣମାନେ ଦୁଇ ଦୁଇଟି ପ୍ରୁଫ୍ ସହ ଗ୍ୟାରେଣ୍ଟି ଦେଇ କହିବି ଯେ ଯଦି ବି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ତ ଆପଣମାନେ ବି ଏଠି ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଦୁଇଟି ପ୍ରୁଫ୍ ଜାଣିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥା କହି ରଖୁଛି। ନମସ୍କାର, ମୁଁ ଦୀପକ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଦର୍ଶକ ବନ୍ଧୁ, ଯେଉଁ ମହିଳା ହିତାଧିକାରୀ ମା ମାନେ ସନ୍ଦେହରେ ଅଛନ୍ତି ଯାହାକି ତାଙ୍କର ରାସନ କାର୍ଡ଼ ନଥିଲେ ସେମାନେ ସୁଭଦ୍ରାର ଟଙ୍କାଟି ପାଇବେ କି ନାହିଁ, ଏ ନେଇ ଏ ଭିଡ଼ିଓଟି ମଧ୍ୟ ତାଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ଦବାଇକି ଆପଣମାନେ ଅଲ୍ ଉପରେ ସେଟ୍ କରିଦିଅନ୍ତୁ, ଯାହାକି ଯେତେବେଳେ ବି ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଏଇ ଡି ପବ୍ଲିକ୍ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲର। ତ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କ ମନରେ ଯାହା ବି ସନ୍ଦେହ ଅଛି ଏଇ ରାସନ କାର୍ଡ଼କୁ ନେଇକି, ଯାହାକି ଆପଣମାନଙ୍କର ଯଦି ରାସନ କାର୍ଡ଼ ନାହିଁ ଆପଣମାନେ ଆଗାମୀ ଦିନରେ ଏଇ ସୁଭଦ୍ରାର ଟଙ୍କାଟି ପାଇପାରିବେ କି ନାହିଁ, ଯାହା ବି ଆପଣଙ୍କ ମନରେ ସନ୍ଦେହ ଅଛି ଏ ନେଇ ଆପଣମାନେ କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ ବି ମଧ୍ୟ କରୁଛନ୍ତି, ଆପଣମାନଙ୍କର ରାସନ କାର୍ଡ଼ ନଥିଲେ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇବେ ନାହିଁ। ତ କେମିତି ପାଇବେ, ଆସନ୍ତୁ ମୁଁ ଏବେ ଯେଉଁ କହିଲି ତାର ଦୁଇଟି ବି ପ୍ରୁଫ୍ ଆପଣମାନଙ୍କୁ ଏଠି କରିକି ଦେଖାଇ ଦେଉଛି। ପ୍ରଥମ କରିକି ଏଠି ସୁଭଦ୍ରା ତରଫରୁ ଯେଉଁ ୱେବସାଇଟ୍ ଲଞ୍ଚ ହେଇଛି, ଯାହାକି ଯେଉଁ କଲ୍ ସେଣ୍ଟର ଲଞ୍ଚ ହେଇଛି, ତ ଆପଣମାନଙ୍କର ସେବାରେ ସେ କଲ୍ ସେଣ୍ଟର। ଆସନ୍ତୁ ପ୍ରଥମ କରି ଆମେ କଲ୍ ସେଣ୍ଟର ଅଧିକାରୀଙ୍କୁ ଏଠି ଫୋନ୍ କରିକି ପଚାରି ନେବା ଯେ ଆପଣମାନଙ୍କର ଯଦି ରାସନ କାର୍ଡ଼ ନାହିଁ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ କି ନାହିଁ, ଏବଂ ତା ସହିତ ଆପଣମାନେ ଯେତେବେଳେ ବି ସୁଭଦ୍ରାର ଫର୍ମଟି ଆବେଦନ କରିଥିଲେ, ଯାହାକି ଫର୍ମଟି ଆଗ ପେଜ୍ ଏବଂ ପଛ ପେଜ୍ ଫିଲ୍ଅପ୍ କରିଥିଲେ, ସେ ଫର୍ମ ବି ମୁଁ ଏଠି ଆପଣମାନଙ୍କୁ ଆଗ ପେଜ୍ ଏବଂ ପଛ ପେଜ୍ ଦେଖେଇବି। ତ ସେଠି କେଉଁଠି ଲେଖାଯାଇଛି ଯାହାକି ଆପଣମାନଙ୍କର ଯଦି ରାସନ କାର୍ଡ଼ ନାହିଁ ତ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ତ ଆସନ୍ତୁ ଆଗେ ଆମେ ପ୍ରଥମ କରି ଏଠି କଲ୍ ସେଣ୍ଟରର ମତାମତ ନେଇଯିବା, ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ କି ନାହିଁ।
ନମସ୍କାର, ସୁଭଦ୍ରା ହେଲ୍ପଲାଇନକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ୍।
ଦୟାକରି ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଜାଣିବାକୁ ଚାହୁଁଛି ଯେ ଯାହାର ରାସନ କାର୍ଡ଼ ନାହିଁ ସେମାନେ ସୁଭଦ୍ରା ଟଙ୍କା ପାଇବେ କି ନାହିଁ?
ଯାହାର ରାସନ କାର୍ଡ଼ ନାହିଁ ସେ ମଧ୍ୟ ପାଇପାରିବେ। ସରକାର ଗାଇଡ଼ଲାଇନ୍ ଭିତରେ ଥିଲେ ନିଶ୍ଚିତ ଭାବରେ ପାଇପାରିବେ, ସେଥିରେ ଅସୁବିଧା କିଛି ନାହିଁ।
ଆଜ୍ଞା ମ୍ୟାଡ଼ାମ୍, ଯାହାର ରାସନ କାର୍ଡ଼ ନାହିଁ ସେମାନେ ପାଇପାରିବେ ତ?
ଆଜ୍ଞା।
ଆଜ୍ଞା। ଏବେ ଆପଣମାନେ ଜାଣିପାରିଲେ, କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ କହିଲେ ଯେ ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ତ ଆପଣମାନେ ବି ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଆସନ୍ତୁ ଆଉ ଗୋଟିଏ ପ୍ରୁଫ୍ ମୁଁ ଏଠି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦର୍ଶକ ବନ୍ଧୁ, ଇଏ ହେଉଛି ସୁଭଦ୍ରାର ଫର୍ମ। ଏହି ଫର୍ମ ଆପଣମାନେ ଦିନେ ଅଙ୍ଗନବାଡ଼ି କେନ୍ଦ୍ରରୁ ଆଣିକି ନିଜେ ପୂରଣ କରିକି CSSC centre ହେଉ କିମ୍ବା ମୋ ସେବା କେନ୍ଦ୍ରରେ ଆପଣମାନେ ଦାଖଲ କରିଥିଲେ। ତ ଏଠି ଭଲ ଭାବରେ ଦେଖନ୍ତୁ, କେଉଁଠି ବି ଉଲ୍ଲେଖ କରାଯାଇନି ଯେ ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ତ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ତ ଇଏ ହେଉଛି ସୁଭଦ୍ରା ଫର୍ମର ପ୍ରଥମ ପେଜ୍। ଏଇଭଳି ଦେଖନ୍ତୁ, ଏଠି ସେକେଣ୍ଡ ପେଜ୍ ବି ଅଛି। ଏଇ ସେକେଣ୍ଡ ପେଜ୍ରେ ବହୁତ ଗୁଡ଼ିଏ ଯୋଗ୍ୟ ମାନଦଣ୍ଡ ଉଲ୍ଲେଖ କରାଯାଇଛି ସରକାରଙ୍କ ତରଫରୁ। ଯେମିତିକି ଏଠି ଦେଖନ୍ତୁ, 1ରେ ଲେଖାଯାଇଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଇଏ ବି ମଧ୍ୟ ଗୋଟେ ଯୋଗ୍ୟ ମାନଦଣ୍ଡ। ଏବଂ 2 ନମ୍ବର କୋଠରୀ ସାଇଡ଼୍ରେ ଦେଖନ୍ତୁ ଲେଖାଯାଇଛି 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ, ଇଏ ବି ମଧ୍ୟ ଗୋଟେ ଯୋଗ୍ୟ ମାନଦଣ୍ଡ ଅଟେ। ଏଇଭଳି ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ତ ଆପଣମାନେ ଯଦି ସୁଭଦ୍ରାର ଟଙ୍କାଟି ପାଇବେ ନାହିଁ, ଏ ନେଇ ମଧ୍ୟ ଏଠି ଉଲ୍ଲେଖ କରାଯାଇଥାନ୍ତା, ଯାହାକି ସରକାରଙ୍କ ତରଫରୁ ଏଠି ବି ମଧ୍ୟ ଉଲ୍ଲେଖ କରାଯାଇଥାନ୍ତା। ଯେଉଁ ବ୍ୟକ୍ତିଙ୍କର ରାସନ କାର୍ଡ଼ ନାହିଁ କିମ୍ବା ରାସନ କାର୍ଡ଼ରେ ତାଙ୍କର ନାମଟି ନାହିଁ ସେମାନେ କେବେ ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ଯେହେତୁ ଏଠି ସୁଭଦ୍ରାର ଫର୍ମରେ ଉଲ୍ଲେଖ କରାଯାଇ ନାହିଁ, ଏ ନେଇ ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ଆଗାମୀ ଦିନରେ ଯଦି ବି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ତ ଆପଣମାନେ ବି ସୁଭଦ୍ରାର ସହାୟତା ରାଶି ପାଇପାରିବେ ଏବଂ ସୁଭଦ୍ରାରେ ଆପଣମାନେ ଭାଗ ନେଇପାରିବେ।
ତ ଦର୍ଶକ ବନ୍ଧୁ, ଏଠି ମୁଁ ଆପଣମାନଙ୍କୁ ପ୍ରୁଫ୍ ଦେଖେଇଲି, ଯେମିତିକି ଏଠି କଲ୍ ସେଣ୍ଟର ଅଧିକାରୀଙ୍କୁ ଫୋନ୍ କଲି ଏବଂ ଏଠି ସୁଭଦ୍ରାର ଫର୍ମର ପଛପଟ ପେଜ୍, ଯାହାକି ଏଠି ବହୁତ ଗୁଡ଼ିଏ ଯୋଗ୍ୟ ମାନଦଣ୍ଡ ଅଛି, ଏଠି ବି ଦେଖେଇଦେଲି ଯେ କେଉଁଠି ଉଲ୍ଲେଖ କରାଯାଇନି ଯେ ଯଦି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ତ ଆପଣମାନେ ସୁଭଦ୍ରା ଟଙ୍କା ପାଇପାରିବେ ନାହିଁ। ତ ଏବେ ଆପଣମାନଙ୍କର ବିଶ୍ୱାସ ହୋଇଗଲା, ତ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ ଏବଂ ଆପଣମାନେ ଆଡ଼ୁ ସାଡ଼ୁ ଭିଡ଼ିଓ ଦେଖିକି ଏଠି ଚିନ୍ତିତରେ ରୁହନ୍ତୁନି, ଆପଣମାନେ ନିହାତି ଭାବରେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ଦର୍ଶକ ବନ୍ଧୁ, ମୁଁ ବି ମଧ୍ୟ ଜାଣିବାକୁ ଚାହୁଁଛି ମୋର ଏଇ ଭିଡ଼ିଓଟି କେଉଁ ଡିଷ୍ଟ୍ରିକ୍ଟରେ ପହଞ୍ଚୁଛି ଏବଂ ତା ସହିତ କେଉଁ ଡିଷ୍ଟ୍ରିକ୍ଟରୁ ମହିଳା ମାଆମାନେ ମୋର ଏଇ ସୁଭଦ୍ରାର ଟଙ୍କାଟି ପାଇନାହାନ୍ତି, ସେମାନେ ନିଶ୍ଚିନ୍ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ବି ଜାଣିବାକୁ ଚାହୁଁଛି କେଉଁ ଡିଷ୍ଟ୍ରିକ୍ଟରୁ କେତେ ହିତାଧିକାରୀ ବଞ୍ଚିତ ଅଛନ୍ତି ଏହି ସୁଭଦ୍ରା ଯୋଜନାରୁ। ତା ସହିତ ଆପଣମାନେ ବି ଜାଣିଥିବେ, ଉପମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଏବେ ସୁଦ୍ଧା ପ୍ରତ୍ୟେକ ରାଜ୍ୟରେ ତ ପ୍ରତ୍ୟେକ ଜିଲ୍ଲାରେ ଏବେ ଇନକ୍ୱାରି ଷ୍ଟାର୍ଟ ହୋଇଗଲାଣି, ଯେମିତିକି ଆପଣମାନଙ୍କର ତହସିଲଦାର, ଅଙ୍ଗନବାଡ଼ି କର୍ମୀ ଏବଂ ଆପଣମାନଙ୍କର CDPO ଏବଂ ତାଙ୍କ ସାଙ୍ଗରେ ବ୍ୟାଙ୍କ ମିତ୍ର, ଇଏ ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଇନକ୍ୱାରି ଏବେଠୁ ଚାଲୁ ହୋଇଗଲାଣି। ସେ ପ୍ରଥମ ଦେଖୁଛନ୍ତି ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକା ମହିଳା ମା ମାନେ ବାଦ ପଡ଼ିଛନ୍ତି ଏହି ସୁଭଦ୍ରାରୁ, ସେଇ ଡିଷ୍ଟ୍ରିକ୍ଟକୁ ପ୍ରଥମ କରି ଇନକ୍ୱାରି କରିବେ ଏବଂ ଆସ୍ତେ ଆସ୍ତେ କରି ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ସେ ଇନକ୍ୱାରି କରିବେ। ପ୍ରତ୍ୟେକ ପଞ୍ଚାୟତ ବି ମଧ୍ୟ ଇନକ୍ୱାରି କରିବେ, କେଉଁ ପଞ୍ଚାୟତରୁ ହିତାଧିକାରୀ ବାଦ ପଡ଼ୁଛନ୍ତି ଏବଂ ତା'ର କାରଣ ବି ସେ ଦର୍ଶାଇବେ କ'ଣ ପାଇଁ ବାଦ ପଡ଼ୁଛନ୍ତି। ତ ଆପଣମାନେ ବି ଯଦି ଜଣେ ଯୋଗ୍ୟ ହିତାଧିକାରୀ, ନିଶ୍ଚିନ୍ତରେ ରୁହନ୍ତୁ, ଆଗାମୀ ଦିନରେ ଏହି ସୁଭଦ୍ରାର ଟଙ୍କାଟି ଆପଣମାନେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଇଏ ଥିଲା ମୋର ଦୁଇଟି ପ୍ରୁଫ୍, ଯାହାକି ମୁଁ ଏଠି ପ୍ରଥମ କରି କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣଙ୍କୁ ପଚାରିଲି ଯେ ଯଦି ବି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ଆପଣମାନେ ଆଗାମୀ ଦିନରେ ଏହି ସୁଭଦ୍ରାର ଟଙ୍କାଟି ପାଇପାରିବେ କି ନାହିଁ। ତ ସେ କଲ୍ ସେଣ୍ଟର ଅଧିକାରୀ ଭଉଣୀ ଜଣକ ବି କହିଲେ, ଯଦି ବି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ତ ଆପଣମାନେ ବି ସୁଭଦ୍ରାର ଟଙ୍କାଟି ପାଇପାରିବେ। ଏ ନେଇ ସରକାରଙ୍କ ତରଫରୁ କିଛି ବି ଗାଇଡ଼ଲାଇନ୍ ନାହିଁ କି ଏବେ ସୁଦ୍ଧା ବି କିଛି ଗାଇଡ଼ଲାଇନ୍ ଆସିନି ଯେ ଯଦି ବି ଆପଣମାନଙ୍କର ରାସନ କାର୍ଡ଼ ନାହିଁ ତ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ଏବଂ ତାପରେ ପରେ ଆପଣମାନେ ଯେଉଁ ସୁଭଦ୍ରାର ଫର୍ମକୁ ପୂରଣ କରିଛନ୍ତି, ସେଠି ବି ମଧ୍ୟ କିଛି ଯୋଗ୍ୟ ମାନଦଣ୍ଡ ଲେଖାଯାଇଥିଲା ଆଗ ପେଜ୍ ଏବଂ ପଛ ପେଜ୍ରେ। ସେ ଫର୍ମକୁ ବି ମୁଁ ଏଠି ଆପଣଙ୍କ ଆଗକୁ ଆଣି ଦେଖେଇଦେଲି। ସେ ଫର୍ମରେ ବି ମଧ୍ୟ କେଉଁଠି ଲେଖାଯାଇନି ଯେ ଆପଣମାନଙ୍କର ଯଦି ରାସନ କାର୍ଡ଼ ନାହିଁ, ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇବେ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନେ ସୁଭଦ୍ରା ଫର୍ମର ପଛପଟ ପେଜ୍ ବି ଦେଖିଲେ, ସେଠି ବହୁତ ଗୁଡ଼ିଏ ମାନଦଣ୍ଡ ଲେଖାଯାଇଛି, ଯେମିତିକି 21ରୁ 60 ବର୍ଷ ଭିତରେ ଆପଣମାନଙ୍କର ଯୋଗ୍ୟତା ଥିବା ଦରକାର, ଯାହାକି ଆପଣମାନଙ୍କର ବୟସ ସୀମା, ଏମିତିକି ବହୁତ ଗୁଡ଼ିଏ ମାନଦଣ୍ଡ ଅଛି। ତ ସେଠି ବି ଲେଖାଯାଏନି ଯେ ଆପଣମାନଙ୍କର ଯଦି ରାସନ କାର୍ଡ଼ ନାହିଁ, ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ସନ୍ଦେହତା ଭିତରେ ଆପଣମାନେ ଯେଉଁ ରହୁଛନ୍ତି, ଯାହାକି କମେଣ୍ଟ ବକ୍ସରେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ଆମର ଯଦି ରାସନ କାର୍ଡ଼ ନାହିଁ, ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇବେ ନାହିଁ। ତ ଯଦି ବି ଆପଣମାନଙ୍କର ରାସନ କାର୍ଡ଼ ନାହିଁ, ତ ଆପଣମାନେ ସୁଭଦ୍ରାର ଟଙ୍କାଟି ପାଇପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ଯାହା ବି ଆପଣଙ୍କ ମନରେ ସନ୍ଦେହ ଥିଲା, ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କ ସନ୍ଦେହଟି ପୁରାପୁରି ଦୂର ହୋଇଯାଇଥିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର।